କୋଟିଏ ଟଙ୍କା ଭିତରେ ସାର୍ ଖର୍ଚ୍ଚ ହେଇପାରେ, ମୋ ଆଶା ଜଣାପଡ଼ୁଛି। ଫଟୋ ହେବ ନା ଚପା ହେବ, ଏରା ତୁ ଗୋଟେ ଘର କରିଛୁ, ତୋର ଗୋଟେ ମିଡ଼ିଆ ଭାଇମାନେ ଆସିବେ, ଇଏ କରିବେ ସିଏ କରିବେ, ମୋତେ ଗୋଟେ ରହସ୍ୟ କରନ୍ତି।
ଇଚ୍ଛା ଥିଲା ବଡ଼ ସହରରେ ରହିବେ ଏବଂ ବଡ଼ ଘରେ ରହିବେ, କିନ୍ତୁ ଆର୍ଥିକ ସଚ୍ଛଳତା ଭଲ ନଥିବାରୁ ନିଜ ସ୍ୱ ଇଚ୍ଛାରେ ତାଜମହଲଟିଏ ଗଢ଼ି ତୋଳିଛନ୍ତି। ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଦିନ ମଜୁରିଆ ହେଲେ ବି ନିଜ ସ୍ୱପ୍ନର ତାଜମହଲ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଗଢ଼ି ତୋଳିଛନ୍ତି। ଯେଉଁ କଥା ହେଉଛି, ଦିନ ମଜୁରିଆ ଭାବରେ କାମ କରନ୍ତି ଏବଂ ଯେଉଁ ସିଲଭର ବାସନ ସବୁ ରହିଥାଏ, ଭଙ୍ଗା ବାସନ, ତାକୁ ଆଣନ୍ତି ଏବଂ ଗଢ଼ି ତୋଳିଥାନ୍ତି। ଯେତେବେଳେ ରାଜଧାନୀ ଭୁବନେଶ୍ୱର ୟୁନିଟ୍ 8 DAV school ସାମ୍ନାରେ ଏ ଘରଟି ହେଇଛି, ଅଦରକାରୀ ପଦାର୍ଥରୁ ଗଢ଼ାଯାଇଛି। ଏବଂ ବଡ଼ କଥା ହେଉଛି, ସ୍ୱପ୍ନ ଥିଲା ବଡ଼ ଜାଗାରେ ରହିବେ, କିନ୍ତୁ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବାରୁ ସେ ବଡ଼ ଜାଗାକୁ ଯାଇପାରିଲେନି। କିନ୍ତୁ ଆଜି ସେଇ ଇଚ୍ଛା, ଆଶା, ଭରସା ଆଉ ବିଶ୍ୱାସ ତାଙ୍କୁ ଆଜି ସ୍ୱପ୍ନର ଘର ତୋଳି ଦେଇଛି ଏବଂ ଶାନ୍ତିରେ ରହୁଛନ୍ତି ରାଜଧାନୀ ଭୁବନେଶ୍ୱରରେ। ଆଲୋଚନା କରିବା ଆଜ୍ଞା, ଇଏ ଯେଉଁ ଚିନ୍ତାଧାରା ଆପଣ କେମିତି ଆସିଲା? ଆପଣ ବଡ଼ ଘରେ ରହିବେ କହୁଥିଲେ, ବଡ଼ ସହର ରହିବେ, କିନ୍ତୁ ରାଜଧାନୀ ଭୁବନେଶ୍ୱର ଥାଇ ବି ଆପଣ ଅନ୍ୟ ଦେଶର ମଜା ନେଉଛନ୍ତି, କେମିତି କ'ଣ ଥିଲା ଚିନ୍ତାଧାରା?
ସାର୍, ଭୁବନେଶ୍ୱର ଯେତେ ରହିଲି ମୁଁ ଦେଖିଲି ସାର୍, 72 ମସିହାରେ ଭୁବନେଶ୍ୱରରୁ ଆସିକି ରହିଲି। ବାରମ୍ବାର ହେଇକି ମୁଁ ଲେବର ଲୋକ, ପ୍ରାୟ 2 ଲକ୍ଷ ଲୋକଙ୍କର କାମ, ଲେବର କାମ ସାର୍ କରିଛି ବାରମ୍ବାର। ତା ଭିତରେ ଏ ଯେଉଁ ଆଜବେଷ୍ଟ ଘର, କୋଠା ବାଡ଼ି, ଭଲ ମନ୍ଦ ସବୁ ଦେଖିଲି। ପାରେ ବାରମ୍ବାର ହେଇକି ମୋତେ ଗରମ ଲାଗିଲା ସେଗୁଡ଼ାକ। ମୁଁ ଭାବୁଥିଲି ଗୋଟେ ନିଜେ ଗୋଟେ କୁରିଆ କରିକି ରହନ୍ତା, ଦେହଟା ବହୁତ ଥଣ୍ଡା ଲାଗୁଛି ସେ ଜିନିଷ ଗୁଡ଼ାକ। ନିଜେ ଗୋଟେ ସାର୍ ଗୋଟେ ନିଜେ ଗୋଟେ ଏମିତି ଷ୍ଟାଇଲ୍ କରିକି, ମାନେ ନେପାଳ ଷ୍ଟାଇଲ୍ ଗୋଟେ ଏମିତି ଗୋଟେ ପେପର ଦେଖିକି ସାର୍ ବାରମ୍ବାର ମୋତେ ସେଗୁଡ଼ା କରିବାକୁ ପଡ଼ିଲା। ମୋତେ ବାରମ୍ବାର ସେଇଟା ଭୁବନେଶ୍ୱରରେ କରିବାକୁ ପଡ଼ିଲା ସେଗୁଡ଼ାକ ଆସ୍ତେ।
କ'ଣ କରିଛନ୍ତି?
ସାର୍ କ'ଣ ସାର୍ ଏମିତି ସବୁ କ'ଣ ଆଉ କରିବି? ଏତେ ଏଇ କାମରେ ତ ସାର୍ ମୋତେ ଏନଗେଜ୍ ହେଇଗଲ, ସମୟ ପଳେଇଲା। ମୁଁ ଆଉ କ'ଣ ଛୁଆ ପିଲା ପାଠ ପଢ଼ି ପାରିଲିନି ସାର୍। ଘର ମୋ ସ୍ତ୍ରୀ ବାରମ୍ବାର ମୋତେ ଶୋଧିଲା, କହିଲା, ବିରକ୍ତ ହେଲା, କହିଲା କାହିଁକି ସେଗୁଡ଼ାକ ତୁମେ କାମରେ, ସେଗୁଡ଼ା ବେକାରିଆ କାମରେ କାହିଁକି ରହିଛ? ମୂଲ ମଜୁରୀ ଛାଡ଼ିକି ତୁମେ ଖାଇବା ପିଇବା ଘରେ ନାହିଁ, ଛୁଆ ପିଲା ଦୁଇଟା ପାଠ ପଢ଼ି ପାରିଲେନି, ଆଉ ତୁମେ ବାରମ୍ବାର ସେଗୁଡ଼ା ଲାଗୁଛ, ମୂଲ୍ୟ କ'ଣ ହେବ? ମୁଁ କହିଲି ଆରେ ବାରମ୍ବାର ମୂଲ୍ୟ ଲାଗିବ, ଯେମିତି ହେଲେ ଦେଶର କାମରେ ଲାଗିବ, କାହିଁକି ସେଗୁଡ଼ା ତୁ ଟେନସନ୍ ନେଉଛୁ? ବର୍ତ୍ତମାନ କାମରେ ଲାଗିପାରିବ, ଆଜି ବି କାମରେ, ଆଗକୁ ବି କାମରେ ଲାଗିପାରିବ। ଏମିତି ତାଙ୍କୁ କହେ ବାରମ୍ବାର କି ତାଙ୍କୁ ସବୁବେଳେ ଏମିତି କୁହେ। ଆମର ମାଉସୀ ଆମର ସବୁବେଳେ ବିରକ୍ତ ହେଇକି ଆମର ଏମିତି ମାନେ ସବୁବେଳେ ମୋ ଉପରେ ଟେନସନ୍ ହୁଅନ୍ତି ଘର ଯୋଗୁଁ। ଖାଲି ସ୍ୱାମୀ ସ୍ତ୍ରୀରେ ଭଲ ମାନେ ସମ୍ପର୍କ ଭଲ ନାହିଁ, ଏପର୍ଯ୍ୟନ୍ତ ନାହିଁ ବି ସମ୍ପର୍କ ଭଲ ନାହିଁ ଏଇ ଘର ଯୋଗୁଁ ସାର୍।
ମଉସା, ଏ ଘରକୁ ତିଆରି କରିବା ପାଇଁ କେତେ ପରିଶ୍ରମ ହେଇଛି, କେତେ ଦିନ ସମୟ ଲାଗିଛି?
ଯାହାହେଲେ ମୋତେ 7000 ଦିନ ମୋତେ ଲାଗିଯାଇଛି 99 ମସିହାରୁ ସାର୍। ହଁ, 24 ଘଣ୍ଟା ଦିନ ରାତି 24 ଘଣ୍ଟା ବି ଲାଗି ଲଣ୍ଠନ ଲଗେଇ ମୁଁ କାମ କରିଛି। ଏଇ ଯେଉଁ 99 ମସିହାରୁ ସାର୍, ଲାଇଟ୍ ଫାଇଟ୍ କିଛି ନଥିଲା ସେତେବେଳେ। ମୁଁ ଲଣ୍ଠନ ଲଗେଇକି, ସେ ଡିବି ଲଣ୍ଠନ ଲ୍ୟାମ୍ପ ଲଗେଇକି ସାର୍ କାମ କରିଛି। ମୋ ସ୍ତ୍ରୀ ମୋତେ ବାରମ୍ବାର ହେଇକି ସେଗୁଡ଼ା କହେ, ତୋର କାହିଁକି ତୁମେ ଲାଗିଛ, ଦେହ ଖରାପ ହେଇଯିବ ଏଗୁଡ଼ା ବେକାରିଆ କାମରେ। ଆମର ତ ସମସ୍ତେ ଆଜବେଷ୍ଟ ଘରେ କି ଭଲ ମନ୍ଦ କରିକି ଯାହା ହେଲେ ରହୁଛନ୍ତି ଟଙ୍କା ପଇସା ଖର୍ଚ୍ଚ କରିକି, ତୁମେ କାହିଁ ଗୁଡ଼ା ବେକାର ପଇସା ଗୁଡ଼ା ଖର୍ଚ୍ଚ କରୁଛ ତା ଦେହରେ? ଗୋଟେ ଅଲଗା ଷ୍ଟାଇଲ୍, ମୁଁ ଗୋଟେ ରାଜଧାନୀରେ ରହିବି, ଗୋଟେ ଅଲଗା ଷ୍ଟାଇଲ୍ ମୋର ଗୋଟେ ରହିବରେ, ମୋତେ ଲୋକ ମାନିବେ, ଆଗକୁ ଲୋକ ମାନିବେ। ମୋର ସମ୍ପର୍କ କ'ଣ, ମୁଁ କ'ଣ କରିଛି କ'ଣ ନାହିଁ, ମିଡ଼ିଆ ଭାଇମାନେ ମାନିବେ, ହାଇଲାଇଟ୍ କରିବେ, ଦେଖିବୁ ଆଗକୁ ନା ମିଡ଼ିଆ ଫିଡ଼ିଆ ନା। ସେ ଲୋକ କହନ୍ତି ହେରାକ ତୋର ଫଟୋ ହେବ ନା ଚପା ହେବ, ଏରା ତୁ ଗୋଟେ ଘର କରିଛୁ, ତୋର ଗୋଟେ ମିଡ଼ିଆ ଭାଇମାନେ ଆସିବେ, ଇଏ କରିବେ ସିଏ କରିବେ, ମୋତେ ଗୋଟେ ରହସ୍ୟ କରନ୍ତି ସାର୍। ମୋ ସୁବିଧା ପାଇଁ ମୁଁ ନିଜେ ରହେ, ନିଜ ଭଲ ମନ୍ଦ ପାଇଁ ମୋ ଶାନ୍ତି ମିଳୁଛି ତ ମୁଁ କାହାଠୁ କ'ଣ ପାଇବି ସାର୍? ହଁ, ମୁଁ ଏମିତି କରି ଚାଲିଛି ସାର୍, ବାରମ୍ବାର ହେଇକି ଏମିତି କରି
କ'ଣ କ'ଣ ଜିନିଷ ବ୍ୟବହାର ହେଇଛି ଏ ଘରକୁ ସଜାଡ଼ିବା ପାଇଁ? ଆପଣ ଯେହେତୁ କହୁଛନ୍ତି ୧୯୯୯ରୁ ଲାଗିଥିଲେ, ଯେ ପାଖାପାଖି 20 ବର୍ଷ ପରେ ତା ସଫଳ ହେଇଛି, ଯେ କ'ଣ କ'ଣ ଜିନିଷ ଆପଣ ବ୍ୟବହାର କରିକି ଏତେ ବଢ଼ିଆ କି ଡିଜାଇନରେ କରିଛନ୍ତି?
ସାର୍, ବାରମ୍ବାର ମୋତେ ଫାଉଣ୍ଡେସନଟା ମୋତେ 10ଟି ମେଣ୍ଟାଲ ଆଗ ଯୋଗାଡ଼ କରିବାକୁ ପଡ଼ିଲା। ତା ଦେହରେ ରଡ଼୍ 5 ଫୁଟ ବାଡ଼ିଆ ହେବ, ମୋଟା ରଡ଼୍ ବାଡ଼ିଆ ହେଲେ ଯେକୌଣସି ଜାଗାରେ ଯାଇ ଖୋଲା ହେଇକି ଲାଗିପାରିବ। ଇଏ ଇଟା ମାଟି ପଥର ହେଇନି, ତଳୁ ଜଏଣ୍ଟ କରିକି ଫାଉଣ୍ଡେସନ୍ କରିକି ଜଏଣ୍ଟ କରିଦେବେ ବୋଲି ନାଇଁ, ସେମିତି ନାହିଁ। ସେଇ ଜିନିଷଟା ମନେ ଯେଉଁ ଜିନିଷଟା କରିଛନ୍ତି ସେଇଟା ଦିନକୁ 10 ଜାଗା ଖୋଲା ହେଇପାରିବ। ଆପଣ ରାଜଧାନୀରେ ସେ ଜିନିଷଟା 10 ଜାଗା ଲାଗିପାରିବ ଖୋଲା ହେଇକି। ହଁ, ଏମିତିଆ ଜିନିଷଟା ସାର୍ ତିଆରି ହେଇଛି। ଆଉ ଏମିତି ସାର୍ ତାପରେ ମେଣ୍ଟାଲ 10 ଟ୍ରିପ୍ ଗଲା, ତାପରେ କାଠ ଗୋଟେ ଟ୍ରିପ୍ ଗଲା, ତାପରେ ବାଉଁଶ ଗୋଟେ ଟ୍ରିପ୍ ଗଲା, ତାପରେ ବଜ୍ରମୂଳି ଗୋଟେ ଟ୍ରିପ୍ ଗଲା, ତାପରେ ଆଲୁମିନିୟମ ଗୁଡ଼ା ବହୁତ ଲାଗିଛି ତା ଦେହରେ। ସେ ବାରମ୍ବାର ହେଇକି କେତେ ଲାଗିଛି, 8-10 କୁଇଣ୍ଟାଲ ଆଲୁମିନିୟମ ତା ଦେହରେ ଉଡ଼ିଯାଇଛି ସାର୍ ବହୁତ। ତା ଦେହରେ କଣ୍ଟା ମଣ୍ଟା ରଙ୍ଗ ଫଙ୍ଗ ସାର୍ ଯାଇକି ଅନେକ ଯେମିତି ହିସାବ ପତ୍ର ସାର୍ ନାହିଁ ସାର୍। ଯାହା ମୁଁ କହୁଛି ସେଇ ଭିତରେ ପଇସା ଖର୍ଚ୍ଚ କୋଟିଏ ଟଙ୍କା ଭିତରେ ସାର୍ ଖର୍ଚ୍ଚ ହେଇପାରେ, ମୋ ଆଶା ଜଣାପଡ଼ୁଛି। ହଁ।
ଏତେ ଅର୍ଥ ଆସିଲା କେଉଁଠୁ? ଆପଣ ଦିନ ମଜୁରିଆ ଭାବରେ କାମ କରନ୍ତି, ଏତେ ସାହସ ଆଉ ଧୈର୍ଯ୍ୟ ଆସିଲା କେଉଁଠୁ ଆପଣଙ୍କ ପାଖରେ?
ସାର୍, ଏମିତି ବାରମ୍ବାର କାମ କରୁ ଏ ଜିନିଷ ଗୁଡ଼ାକ ତ ମୋ ପାଖରେ ପଇସା ନଥିଲା। ଏଇ ଯେଉଁ ଭକ୍ତମାନେ ଯାଉଛନ୍ତି ଭାଇମାନେ, ଆରେ ପନ୍ଦାରି କ'ଣ କରୁଛୁ ସାର୍? ମୁଁ କହିଲି ସାର୍ ଏଇ ରାଜଧାନୀ ପାଇଁ ତ ଗୋଟେ କରୁଛି, ମୋତେ କିଛି ପଇସା ସାହାଯ୍ୟ କରୁନାହାନ୍ତି। ଭକ୍ତ ଭାଇମାନେ ବି 1000 500 200 ସାହାଯ୍ୟ କରିଛନ୍ତି, କାହିଁକି ମନା କରିବି ସାର୍? ସିଏ ବି ଭକ୍ତ ଭାଇମାନେ ଅଧେ ପଇସା ବି ସାହାଯ୍ୟ କରିଦେଇଛନ୍ତି ସାର୍। ମୁଁ 10-40 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଆଉ ଯାହା ପଇସା ପତ୍ର ଖର୍ଚ୍ଚ ହେଇଛି ଭକ୍ତ ଭାଇମାନେ ସାହାଯ୍ୟ କରିଛନ୍ତି, ଭୁବନେଶ୍ୱର ଭାଇମାନେ ସାର୍। ଆଉ ଏମିତି ହେଇକି ସାର୍
ଘରକୁ ଥଣ୍ଡା ରଖିବା ପାଇଁ ଆମେ ଯେତେ ଘର ଭିତରକୁ ଆପଣଙ୍କୁ ଯାଇଥିଲୁ, କ୍ୟାମେରା ପର୍ସନ ଦେଖେଇବି, ଘର ଭିତର ପାଇଁ ବ୍ୟବହାର ହେଇଛି ବଜ୍ରମୂଳି ଗଛ। ଯେ ବାହାର ଟେମ୍ପରେଚର ଯେତିକି ରହୁଛି, କିନ୍ତୁ ଘର ଭିତରେ ଆପଣଙ୍କ ଟେମ୍ପରେଚର ତାଠୁ 10 ଡିଗ୍ରୀ ପାଖରେ କମ୍ ରହୁଛି। ଯେ ଏଇ ଚିନ୍ତାଧାରାଟା କେମିତି ଆସିଲା? ରାଜଧାନୀରେ ରହିବେ, ଏସିରେ ରହିବା ପାଇଁ ଚିନ୍ତାଧାରା କରିଥିଲେ, କିନ୍ତୁ ଏ କନସେପ୍ଟ?
ସାର୍, ଏମିତି ମୋତେ ବହୁତ ଭଲ ଲାଗିଲା। ମୁଁ ବାରମ୍ବାର କି ଦେଖିପାରିଲି ଜିନିଷଟା ଆସ୍ତେ 2 ଫୁଟ ଆଗ କଲି, 2 ଫୁଟ, 4 ଫୁଟ କଲି, 6 ଫୁଟ କଲି, 8 ଫୁଟ କଲି, 10 ଫୁଟ କଲି। ଏମିତି କରୁ କରୁ ବହୁତ ଥଣ୍ଡା ଲାଗିଲା। ଯେତେ ପାଲ ଟମ୍ବୁ ଟାଣିଲି ସାର୍, ପାଲ ଫାଲ କିଛି ଗୋଟେ ମାନେ କାମ କଲାନି, ସବୁ ଗରମ ଲାଗିଲା। ସେଇ ଜିନିଷଟା ମୋତେ ବାରମ୍ବାର କି ଥଣ୍ଡା ଲାଗିଲା। ମୁଁ ଆସ୍ତେ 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 10 ଫୁଟ ଗଲି, 15 ଫୁଟ ଗଲି, 20 ଫୁଟ ଗଲି। ମୁଁ ନିଜେ ରହିବା ପାଇଁ ଏବେ 20 ବାଇ 20 ଗୋଟେ କରିଦେଇଛି, ତା ଭିତରେ ରହିବା ପାଇଁ ସେ।
ବଜ୍ରମୂଳି ଚାରର ଭୂମିକା କ'ଣ ଘରକୁ ଥଣ୍ଡା ରଖିବା ପାଇଁ?
ସାର୍, ସେଗୁଡ଼ା ବଜ୍ରମୂଳି ବହୁତ ଟାଣ ସେଗୁଡ଼ାକ, ବହୁତ ଆମର ଯେଉଁ ଝାଡ଼ୁଠୁ ବହୁତ ଟାଣ ସେଗୁଡ଼ାକ। ହଁ, ପ୍ରବଳ ଟାଣ, ସେ ନଟିଠୁ ଆହୁରି ଟାଣ ସିଏ। ହଁ, ସେଗୁଡ଼ାକ ମାନେ କାଟି ପାରିବେ, ସେଥିରେ ଇଏଡ଼େ କାଟି ପାରିବେ, ସେଟା ସାଧାରଣ ଜିନିଷରେ କାଟି ପାରିବେନି। ସେଟା ତାର ଦରକାର, ତାର ଇଏ ଦରକାର, ମାନେ ପ୍ଲାସ୍ ଦରକାର କାଟିବା ପାଇଁ। ସେଇ କଟୁରୀ କୁରାଢ଼ୀରେ ସେ କଟିବନି ଆଜ୍ଞା, ବହୁତ ଟାଣ, ଏତେ ଟାଣ ଜିନିଷ ଗୁଡ଼ାକ। ମୁଁ ଦେଖିଲି ଏ ଜିନିଷଟା ଯେଣୁ ବାରମ୍ବାର ମୁଁ ଦେଖିଲି ଏ ଜିନିଷ ଗୁଡ଼ା ମୋତେ ବହୁତ ଟାଣ ପଡ଼ିବ, ଏ ଜିନିଷଟା ଲଗେଇଲା ଦେହରେ। ଏମିତି ବାରମ୍ବାର ହେଇକି ସାର୍ ଲଗେଇଲି, ଏମିତି ଆସ୍ତେ ଆସ୍ତେ କାଟୁ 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 ଏମିତି 1000, 2000, 5000 ବିଡ଼ା କାଟିକି ତା ଦେହରେ ବାରମ୍ବାର ସେଟ୍ କରିକି ଲଗେଇଲି ତା ଦେହରେ। ହଁ।
ଥଣ୍ଡା କେମିତି ଲାଗିବ? ଏସିର ମଜା ସେ ଦେଉଛି?
ହଁ, ଏସିର ତାର କେତେ 7 ଗୁଣ ମଜା ଦେବ ଆଉ ସାର୍, ଦେଉଛି କ'ଣ ମଜା ମାନେ।
କେମିତି କ'ଣ ମଜା ଦେଉଛି?
ସାର୍, ମଜା ମାନେ ସେଗୁଡ଼ାକ ସେ ଯେଉଁ ଗରମ ଗୁଡ଼ାକ ତା ଦେହରେ ସେପ୍ ହେଇଯାଏ। ହଁ ଆଜ୍ଞା, ସେପ୍ ହେଲା ପରେ ଆପଣ ସେଇଟା ଥଣ୍ଡା ଆସେ। ହଁ, ସେଇଟା କାଠ ଜିନିଷଟା ନା, ସେଇଟା କାଠ ଜିନିଷ ଥଣ୍ଡା ଆସେ। ଥଣ୍ଡା ଆସିଲା ପରେ ଆସ୍ତେ ଆସ୍ତେ ତାର ଥଣ୍ଡା ସେପ୍ଟା ଆସେ ଆଉ। ହଁ ଆଜ୍ଞା।
ଆଶା ଥିଲା ଭୁବନେଶ୍ୱର ରହିବେ, ବଡ଼ ଘର କରିବେ, କିନ୍ତୁ ଆପଣ ବର୍ତ୍ତମାନ ନେପାଳ ଷ୍ଟାଇଲରେ ଘରଟି ପ୍ରସ୍ତୁତ କରୁଛନ୍ତି। ଏଇ ଯେଉଁ ନେପାଳ ଷ୍ଟାଇଲରେ ଘର କରିବା ପଛର ରହସ୍ୟ କ'ଣ? କେମିତି ନେପାଳ ଷ୍ଟାଇଲରେ ଘର ଦେଖିଲେ?
ସାର୍, ଏମିତି ମୁଁ ତ କହିଲି, ସେ ବାବୁଘର ପ୍ଲଟ୍ରେ ଗୋଟେ କାମ କରିଥିଲି। ମୋତେ ଓଡ଼ିଆ ପେପର ଏମିତି ଗୋଟେ ନେପାଳ ଷ୍ଟାଇଲରେ ସବୁ ଧନୁ ତୀର ସବୁ ମାନେ ଶଙ୍ଖ ଚକ୍ର ଗଦା ପଦ୍ମ ଏମିତି ସବୁ ଥିଲା, ତା ଦେହରେ ସବୁ ଷ୍ଟାଇଲରେ ସବୁ କଟା ହେଇଥିଲା। ଏଇ ସିଲଭର କୋଟିଂରେ ସବୁ କଟା ହେଇଥିଲା ସବୁ। ହଁ, ଏମିତି ବହୁତ ମାନେ ଯାହାକି ଯେଉଁ ପତକା ଗୁଡ଼ାକ ଲାଗିଥିଲା ଶହ ଶହ ବର୍ଷ। ଆମର ପତାକାଟା ଲାଗେଇଦେଲେ ଏମିତି ସୁନା କପଡ଼ା ହେଇଛି, କାଗଜ କପଡ଼ା ହେଇନି, ଘଣ୍ଟାକରେ ସାର୍ ଡ୍ୟାମେଜ୍ ହୋଇବ ବୋଲି। ଯିଏ ପତାକା ଲାଗିଛି 100 ବର୍ଷ ପାଇଁ ଲାଗିଛି ସେ ପତାକା ଗୁଡ଼ାକ। ଆଉ ସେମିତି ମୁଁ ଦେଖୁଛି ଏ ଜିନିଷ ଗୁଡ଼ାକ ବହୁତ ଆଗକୁ ଲାଷ୍ଟିଂ କରିବ। ସେ ଜିନିଷଟା ଆସ୍ତେ ଆସ୍ତେ କାଟିକି ସେଗୁଡ଼ାକ ସେଭ୍ କଲି ତା ଦେହରେ। ହଁ,
କ'ଣ କ'ଣ ଲଗେଇଛନ୍ତି ଧନୁ ତୀର ସହିତ ଆଉ କ'ଣ କ'ଣ ଲଗେଇଛନ୍ତି?
ସାର୍, ଧନୁ ସହିତ ଗୋଟେ ଚକ୍ର ଲାଗିଛି, ଚକ୍ର ମାନେ ତା ଦେହରେ ଆହୁରି ଲାଗିଛି, ତା ଦେହରେ ପଦ୍ମ ଫୁଲ ବି ଲାଗିଛି। ବାରମ୍ବାର ଇଏ ପଦ୍ମ ଅଲଗା ଠିକିରି ଚିଡ଼ିଆ ନାଲପାନ କଟା ହେଇଛି, ତା ଦେହରେ ଅଲଗା ପ୍ରକାର ସବୁ ଡିଜାଇନ୍ ଲାଗିଛି। ସେଇ ଆଲୁମିନିୟମ କଟା ହେଇଛି। ହଁ, ଆଲୁମିନିୟମ କଟା ହେଇଛି, ବାରମ୍ବାର ଫୁଲ ତା ଦେହରେ କେତେ କ'ଣ ଲାଗିଛି ତା ଦେହରେ ମୁଁ କହିହେଉନି ସାର୍। ମୁଁ ତ ଗୋଟେ ଲୋକ, ମୁଁ ରାତି ପାଇଲେ ଗୋଟେ ଅଲଗା ପ୍ରକାର ଚିତ୍ର କରିବି। ଏ ଦୁଇଟା ହେଇଛି, ତା ପାଖକୁ ଆଉ ଗୋଟେ ନୂଆ ଆର୍ଟ କରିବି, ତା ପାଖକୁ ଆଉ ଗୋଟେ ନୂଆ ଆର୍ଟ କରିବି। ଏମିତି କରୁ କରୁ ବାରମ୍ବାର କି ମୁଁ ଏମିତି ମୋର ସବୁ ଚାଲିଲା। ଆଉ ଭକ୍ତ ଭାଇମାନେ ଯାହା ଜାଣିଥିବେ ଏଇ ବିଷୟ ଗୁଡ଼ା, ଏଗୁଡ଼ା କ'ଣ ଏଇ ଜିନିଷ ସିଏ ନିଜେ ଜାଣିପାରିବେ, ଏଗୁଡ଼ା କ'ଣ ପନ୍ଦାରି ଲଗେଇଛି। ଆଉ ମୁଁ କେତେ ଆଜ୍ଞା।
ପନ୍ଦାରି ମଉସା, କଥା ହେଉଛି ଯେ ଇଏ ଯେଉଁ ଚିତ୍ର ଆପଣ ସବୁ ନିଜେ ମେସିନରେ କାଟିଛନ୍ତି ନା କାହାଠୁ କଟେଇ?
ହଁ। ବାରମ୍ବାର ସାର୍, ନାଇଁ, ନିଜେ ମୁଁ ଡ୍ରଇଂ କରିକି ସାର୍ ଆର୍ଟ କରିକି ନିଜେ ଏଥିରେ କଇଁଚିରେ କାଟିଛି ସାର୍। ହଁ, ସେଟା କାଟିଛି ଯେତେ ପ୍ଲେଟ୍ ମୋର ଦରକାର ମୋଟା କଇଁଚିରେ। ସେଇ ସିଲଭର ହାଣ୍ଡି ଗୁଡ଼ାକ ଯାହାକି ସେଗୁଡ଼ାକ ବର୍ତ୍ତମାନ କଟୁରୀ କୁରାଢ଼ୀରେ କାଟି ପାରିବନି, ମୁଁ ତାକୁ ସେଗୁଡ଼ାକ କଇଁଚିରେ, ମୋଟା କଇଁଚିରେ ସାଇଜ୍ କରିକି କାଟିଛି ସେଗୁଡ଼ାକ। ଆଗକୁ 100 ବର୍ଷ ଜିନିଷ ଗୁଡ଼ା ରହିବ। ପନ୍ଦାରି ମଲା ପରେ ଆଜ୍ଞା ସେଗୁଡ଼ାକ ଫେର ଭାବୁଥିବେ ଜିନିଷ ଗୁଡ଼ା କ'ଣ, ସେଇଭଳିଆ ଜିନିଷ ଗୋଟେ ଗୋଟେ ସାରେ ଅଛି। ଏମିତି ସାରେ ଲଗେଇଛି ଆଉ। ହଁ ସାର୍।
ମଉସା, ଟିକେ ଭିତରକୁ ଆସିବେ, ଆସନ୍ତୁ ଦେଖେଇବେ ଯେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ନିରଞ୍ଜନ ଦେଖାଉଛନ୍ତି, ଏ ଯେଉଁ ପନ୍ଦାରି ମଉସା ଘରେ ରହୁଛନ୍ତି, ଏଠି ବଜ୍ରମୂଳିର ଚେର ସବୁ ବ୍ୟବହାର କରାଯାଇଛି। ବଜ୍ରମୂଳିର ଚେର ଯେ କଥା ହେଉଛି, ଏଇ ବଜ୍ରମୂଳି ଚେର ଯେଉଁ ବ୍ୟବହାର କରାଯାଇଛି, ଡାଳ ବ୍ୟବହାର କରାଯାଇଛି, ଏ ଘରକୁ ଥଣ୍ଡା ରଖିବ। କିନ୍ତୁ ଭିତରେ ବି ଆମେ ଆସି ଦେଖୁଥିଲୁ, ଆପଣ ଦେଖନ୍ତୁ, ଭିତରକୁ ମଧ୍ୟ ଆସିଲୁ। ଭୁବନେଶ୍ୱର ମାନେ ମେନ୍ ରୋଡ଼ରେ ଯେତିକ ତାପମାତ୍ରା ରହିଛି, ତାହାଠୁ ଆ ଭିତରେ କମ୍ ତାପମାତ୍ରା। ଦେଖନ୍ତୁ, ଫ୍ୟାନ୍ ବର୍ତ୍ତମାନ ବନ୍ଦ କଲା ପରେ ବି ଏ ଜାଗାଟି ଥଣ୍ଡା ଲାଗୁଛି, ଅର୍ଥାତ୍ ମାନେ ଏସିଠୁ ଭଲ ମଜା ଦେଉଛି। ଅର୍ଥାତ୍ ପ୍ରାକୃତିକ ଉପାୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ରାଜଧାନୀ ଭୁବନେଶ୍ୱରରେ ଯେଉଁ ଗରମ ରହିଛି ତାହାଠୁ ମୁକ୍ତି ପାଇପାରିବେ ଏବଂ ଖୁସି ମଧ୍ୟ ଅଛନ୍ତି। ମଉସା, ବାହାରେ ତ ଆମେ ଥିଲୁ, ଆପଣ ଭିତର ଯେଉଁ ଦୃଶ୍ୟ ଯେ ଏ ଯେଉଁ ବ୍ୟବହାର କରାଯାଇଛି, ପ୍ରକୃତରେ ଆକୁ କେତେ ସମୟ ଲାଗେ ଗୋଟେ ଗୋଟେ ଗଛ ଲତା ଭଳିଆ ତାକୁ ଆଣିବେ, ବାନ୍ଧିବେ, ଘରେ ପୁଣି ଇଏ କରିବା ପାଇଁ କେତେ ବର୍ଷ ଲାଗେ?
ସାର୍, ସେଗୁଡ଼ା କଷ ଦିଆ ସାଙ୍ଗେ ସାଙ୍ଗେ ଲାଗିପାରେନି। ସେ ମାନେ ମାସ ପରେ କାଟିଲା ପରେ ଆହୁରି 2-6 ମାସ ପରେ ତାକୁ କଷ ଦିଆ ମାଟି ଭିତରେ କଷ ଦିଆ ପରେ, ନହେଲେ ସେଗୁଡ଼ା ଖତରା ହେଇଯାଏ। ସେଗୁଡ଼ା ରହିଲେ ସେଟା କଷ ଦିଆ ହେଇକି ଆସ୍ତେ ଆସ୍ତେ ସେପ୍ ହେଇକି ସେଟା ଟାଣ ହୁଏ। ଟାଣ ହେଲେ ମୋର ଯେତିକି ଦରକାର, ମୁଁ ସେଟା ଗେଟ୍ ଗୁଡ଼ା ବୁଣିବି, ସବୁ ଉପରେ ଗେଟ୍ ଗୁଡ଼ା ସବୁ ବୁଣିବି ଲାଇନ୍ କରିକି, ମୁଁ ସେତିକି ସାଇଜ୍ କରିକି କାଟିକି ସବୁ ବିଡ଼ା କରିକି ସବୁ ରଖିଦିଏ, ଯେଉଁ ଲାଇନ୍ରେ ଯେଉଁଗୁଡ଼ା ଲାଗିବା କଥା ଯେମିତି। ଆଜ୍ଞା।
ସ୍ୱପ୍ନର ଘରଟା କରିଛନ୍ତି?
ସାର୍, ହଁ ସାର୍, ସ୍ୱପ୍ନର ଘର ସାର୍ କରିଛି ସାର୍। ମୁଁ ବହୁତ ସ୍ୱପ୍ନର ଘର ସାର୍ ମୁଁ କରିଛି।
ଏମିତି ନିଜେ ରହିବା ପାଇଁ ବହୁତ ମାନେ ଲୋକମାନେ ସମସ୍ତେ ବିରକ୍ତ ହୁଅନ୍ତି, କାହିଁକି ଏଇଟା ପନ୍ଦାରି କରୁଛୁ ବେକାର ଏଇଟାକୁ, ତୁ କାହିଁକି ଇଟା ମାଟି ପଥର କରିକି ତୁ କାହିଁକି ଗୋଟେ ଆଜବେଷ୍ଟ ଘର କରିକି କେମିତି ଭଲ ମନ୍ଦ କରିକି ତା ଭିତରେ ଖାଇ ପିଇକି ତୁ ରହୁନୁ। ମୁଁ ଲୋକମାନଙ୍କୁ ତଥାପି କଥା ନ ଶୁଣିକି ଆଜ୍ଞା ମୋର ଆଗକୁ ବାରମ୍ବାର କରିଚାଲିଛି ଆଗକୁ। ଆଉ ଗଭର୍ଣ୍ଣମେଣ୍ଟ ସାର୍ ଜାଣିଥିବେ ସାର୍, ଏଇଭଳିଆ ଜିନିଷ ପନ୍ଦାରି କରିଛି ବୋଲି। ଆଉ
ମଉସା, ଟିକେ ବାହାରକୁ ବି ଆସିବେ, ଆପଣ ଦେଖେଇବେ ଯେଉଁ ଧନୁ ତୀର ଆପଣ କରିଛନ୍ତି, ତା ସହିତ ଆପଣ ମଧ୍ୟ ଯେଉଁ ଲାଲପାନ ବିବି କଥା କହୁଥିଲେ ଏବଂ ଲାଲପାନ ବିବି ଠିକିରି ସବୁ ଗୁଡ଼ାଏ ଜିନିଷ କରିଛନ୍ତି, ଯେ କଳା ସବୁ କେଉଁଠୁ ଆସିଲା?
ସାର୍, ସେଇ ନେପାଳ ଷ୍ଟାଇଲ୍ ସବୁ ଆସିଲା, ସେଇ ନେପାଳ ଷ୍ଟାଇଲ୍ ସବୁ ଆଉ ଚିତ୍ର ଆମର ଦିଆହେଇଥିଲା। ମୁଁ ତ ମୁଖ ଲଗାଇ ପଢ଼ି ଜାଣିନି ଏଇଟା କ'ଣ ଲେଖା ହୁଏ, ଏଇଟା କ'ଣ, ଏ ନାଁଟା କ'ଣ, କେଉଁଟା କ'ଣ। ମୁଁ ଚିତ୍ର ଦେଖି ଯାହା କରିଛି। ମୁଁ ସିନା ପଢ଼ିଥିଲେ ମୋ ନାଁଟା କହିଥାନ୍ତି, ଏଇ ଜିନିଷଟା ଏଇଆ କଟା ହେଇଛି, ଏଇଟା କଟା ହେଇଛି, ଏଇଟା କଟା ହେଇଛି। ମୁଁ ତ ପାଠ ପଢ଼ିନି, ଏଇଟା ଲେଖା ହେଇଥିଲା ଯାହା ମୁଁ ଜାଣିପାରିନି ନା। ଚିତ୍ର ଯାହା ଦେଖି ମୁଁ କରିଛି, ଆପଣ ସେ ଜାଣିବେ ଚିତ୍ର ଯାହା ଲେଖା ହେଇଛି। ମୁଁ ଆଉ ତ ଏଇଟା ଲେଖାଟା ମୁଁ ପଢ଼ିପାରିନି। ସେ ଜିନିଷ ଗୁଡ଼ା ଯାହା କଲେ, ଛବି ଗୁଡ଼ା ଯାହା ଦେଖିକି ମୁଁ ସେଗୁଡ଼ାକ ବାରମ୍ବାର ସେଗୁଡ଼ାକ କରିଚାଲିଛି। ଆଉ ସେ ଜିନିଷଟା ନାଁ ମୁଁ କହିପାରିବି, ମୁଁ ତ ପାଠ ପଢ଼ିନା, ମୁଁ ନାଁ କ'ଣ କହିବି? ସେ ଲେଖା ହେଇନଥିଲା ପେପରରେ, ସେ ଲେଖା ହେଇଥିଲା, ମୁଁ ପଢ଼ିପାରିଲିନି ସେଇଟା।
କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି ୟା ପାଇଁ?
ସାର୍, ଖର୍ଚ୍ଚ କରୁଛି ସେଇ ପାଖାପାଖି ସେଇ କୋଟିଏ ଟଙ୍କା ପାଖାପାଖି, 100 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଇଯାଇଥିବ ଯାହା ମୁଁ ଜଣାପଡ଼ୁଛି 7000 ଦିନ ଭିତରେ ସାର୍। ହଁ ସାର୍, ମୁଁ ଜାଣିପାରୁଛି, ମାନେ ମୋର ମଜୁରୀ ଯାହା ଖର୍ଚ୍ଚ ହେଇଛି, ଯାହା ମଜୁରୀଟା ମୁଁ ଜାଣିପାରୁଛି।
ଇଚ୍ଛା ଥିଲା ଭୁବନେଶ୍ୱରରେ ରହିବେ, କିଛି ନୂଆ କରିବେ ବୋଲି, କିନ୍ତୁ ଆପଣ ବଡ଼ କୋଠା କରିପାରିଲେନି, ବଡ଼ କୋଠା କରିପାରିଲେନି, କିନ୍ତୁ ନିଜର ସ୍ୱପ୍ନର ଘର କିନ୍ତୁ ତୋଳି ପାରିଲେ, ଯାହା ଇଚ୍ଛା ଥିଲା।
ହଁ।
କେତେ ଖୁସି ହେଇଛି?
ବହୁତ ଖୁସି ସାର୍, ଭୁବନେଶ୍ୱର ପାଇଁ ବହୁତ ଖୁସି। ଏ ଯେଉଁ 72 ମସିହାରେ ଭୁବନେଶ୍ୱର ଆସି ରହିଲି, ଭକ୍ତ ଭାଇମାନେ ଖୁସି ବି, ମୁଇଁ ଖୁସି, ପ୍ରବଳ ଖୁସି। ଆଉ ମୋର ମିଡ଼ିଆ ଭାଇମାନେ ପ୍ରବଳ ଖୁସି, ମୋତେ ହାଇଲାଇଟ୍ କରିଛନ୍ତି। ମୁଁ ମଲା ପରେ ମୋର ତ 100 ବର୍ଷ ତୋର ରହିବ, ତୋର ଗ୍ୟାରେଣ୍ଟି ରହିବ, ରେକର୍ଡ଼ ରହିବ 100 ବର୍ଷ। ତୁ କାହିଁକି ପଇସା ପନ୍ଦାରି, କାହିଁକି ପଇସା ପାଇଁ ଟେନସନ୍ ଗଡ଼ଉଛୁ? ତୋ ଜିନିଷଟା ତ ଭଲ ରହିଛି, ବହୁତ ଆଗକୁ ରହିପାରିଛି, ବହୁତ ଖୁସି ରହିଛନ୍ତି ଭୁବନେଶ୍ୱର ଭାଇମାନେ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ପନ୍ଦୁରୀ ମଉସାଙ୍କଠୁ ପୁରା ଘଟଣା। ଇଏ ଯେଉଁ କନସେପ୍ଟ ଆପଣ ଦେଖିଲେ ଭିନ୍ନ ଲାଗୁଥାଇପାରେ, କାହିଁକି ନା ଯେ ରାଜଧାନୀ ଭୁବନେଶ୍ୱର ଯେଉଁଠି ସ୍ମାର୍ଟ ସିଟି କଥା କୁହାଯାଉଛି, ଯେତେବେଳେ ସବୁ ନେତା ମନ୍ତ୍ରୀଙ୍କ ଚଳାଚଳ ହୁଏ, କିନ୍ତୁ ସେ ସମୟରେ ପନ୍ଦୁରୀ ମଉସା ଗୋଟେ ସ୍ୱତନ୍ତ୍ର ଚିନ୍ତାଧାରା ସାମ୍ନାକୁ ଆଣିଥିଲେ। ଦିନ ମଜୁରିଆ ହେଲେ ବି ନିଜର ସ୍ୱପ୍ନ ଥିଲା, ଆଶା ଥିଲା, ଭରସା ଥିଲା ଯେ ସ୍ୱପ୍ନର ରାଜପ୍ରସାଦଟିଏ ତୋଳିବେ। କିନ୍ତୁ ଆଜି ସତରେ ସତସତିକା ଯେ ନିଜର ସ୍ୱପ୍ନର ଘରଟେ ପ୍ରସ୍ତୁତ କରିପାରିଛନ୍ତି। ଏବଂ ବଡ଼ କଥା ହେଉଛି, ଆଙ୍କୁ ଦୀର୍ଘ ଦିନ ସମୟ ଲାଗିଥିଲା ଆକୁ କରିବା ପାଇଁ, କିନ୍ତୁ ଶେଷରେ ସଫଳ ହେଇଛନ୍ତି। ଏବଂ ନିଜ ଘରକୁ ଏଣ୍ଟ୍ରି କରୁ କରୁ ଆପଣ ନେପାଳ ଷ୍ଟାଇଲରେ ଘରଟେ ପାଇବେ ଏବଂ ଘର ଭିତରେ ଯେତେବେଳେ ଆପଣ ପ୍ରବେଶ କରିବେ ନା, ବିନା କରେଣ୍ଟରେ ଯେଉଁ ଏସି ଭଳିଆ ଥଣ୍ଡା ନା ଆଉ କେଉଁଠି ଆପଣ ପାଇବେନି। ଏସିରେ ଯେଉଁ ସୁଖ ମିଳିବ, ତାଠୁ 100 ଗୁଣ ସୁଖ ଏ ଜାଗାରେ ଆପଣ ପାଇପାରିବେ। ଯେଉଁ ଗଛର ଚେରକୁ ବ୍ୟବହାର କରାଯାଇକି ଯେଉଁ ଘର କରାଯାଇଛି, ତାଠୁ ଅଧିକା ଖୁସି ଏବଂ ଶାନ୍ତି ଏଇ ଜାଗାରେ ମିଳୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।